କେମିତି ହେବା କଥା ଘରର ମନ୍ଦିର? ଘର ଛୋଟ ହଉ କି ବଡ଼, ସମସ୍ତଙ୍କ ଘରେ ଗୋଟେ ମନ୍ଦିର ନିଶ୍ଚୟ ଥାଏ। ନିଜ ଆସ୍ଥା ଆଉ ସାମର୍ଥ୍ୟ ଅନୁସାରେ କିଏ ମାର୍ବଲରେ ମନ୍ଦିର ବନେଇଲାଣି, କିଏ କାଠର ମନ୍ଦିର ବନେଇଲାଣି, କିଏ ଘରର ଥାକରେ ମନ୍ଦିର ରଖିଛି ତ କିଏ ଟେବୁଲ ଉପରେ ମନ୍ଦିର ରଖିଛି। ତେବେ କେମିତି ହେବା କଥା ଘରର ମନ୍ଦିର? ବାସ୍ତୁ ଅନୁସାରେ କାଠ ନିର୍ମିତ ଘରର ମନ୍ଦିର ସର୍ବୋତ୍ତମ। ମନ୍ଦିରର ଯେମିତି ଚୂଳ ଥାଏ, ଘରେ ରଖାଯାଉଥିବା ମନ୍ଦିରରେ ସେମିତି ଚୂଳ ରହିବା ଅନୁଚିତ। ଘରର ମନ୍ଦିରକୁ ସବୁବେଳେ ଘରର ଉତ୍ତର ପୂର୍ବ କୋଣରେ ରଖନ୍ତୁ। ମନ୍ଦିରକୁ ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା କରିକି ରଖନ୍ତୁ। ମନ୍ଦିରରେ ଗୋଟେ ଛୋଟ ଲାଇଟ୍, 0 ୱାଟ୍ର ବଲ୍ବ ହେଇପାରେ, ସେଇଟା ଦିନ ରାତି ଜଳିବା ସବୁଠୁ ଭଲ। ଯଦି ଅଖଣ୍ଡ ଦୀପ ଜଳାଉଛନ୍ତି, ସେଇଟା ବି ବହୁତ ଭଲ। ତେବେ କିଛି ନ ହେଇପାରିଲେ ସକାଳେ ସନ୍ଧ୍ୟାରେ ମନ୍ଦିରରେ ପୂଜା କରନ୍ତୁ। ମନ୍ଦିରରେ ଗୋଟେ ସ୍କ୍ରିନ୍ ଲଗେଇକି ରଖନ୍ତୁ, ଯୋଉଟା ରାତିରେ ଶୋଇବା ପୂର୍ବରୁ ଆପଣ ବନ୍ଦ କରିପାରିବେ। ଝାଡୁ ପୋଛା କରିବା ସମୟରେ ଝାଡୁ ମନ୍ଦିରରେ ବାଜିବ, ତେଣୁ ମନ୍ଦିରକୁ ଡାଇରେକ୍ଟଲି ଫ୍ଲୋର ଉପରେ ରଖନ୍ତୁ ନାହିଁ। ବେଡରୁମରେ ମନ୍ଦିର ରଖନ୍ତୁ ନାହିଁ। ମନ୍ଦିରରେ ଭଙ୍ଗା ଟୁଟା ମୂର୍ତ୍ତି କିମ୍ବା ଛିଡି ଯାଇଥିବା ଫଟୋ, ଜଳି ଯାଇଥିବା ଫଟୋ ରଖନ୍ତୁ ନାହିଁ। ମନ୍ଦିରରେ ଶୁଖିଲା ଫୁଲ ପଡି ରହିବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ପ୍ରତ୍ୟେକ ଦିନ ଫୁଲ ଚଢଉଛନ୍ତି, ପ୍ରତ୍ୟେକ ଦିନ ଫୁଲ ଚେଞ୍ଜ ହେବା ଦରକାର। ଧୂପର ଗୁଣ୍ଡ ଯେମିତି ମନ୍ଦିରରେ ପଡିକି ନ ରହେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ମନ୍ଦିରରେ ଥିବା ମୂର୍ତ୍ତି କିମ୍ବା ଫଟୋ ଉପରେ ଧୂଳି ମଡି ଯେମିତି ନ ଜମେ, ଅଳନ୍ଧୁ ଯେମିତି ନ ଲାଗେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।